ଏ ଦୃଶ୍ୟ ବୈକୁଣ୍ଠ ଧାମ ଭଙ୍ଗା ହେବା ପୂର୍ବରୁ ସକାଳୁ ସକାଳୁ ସବୁ ଜିନିଷ ଲଦି ଯୋଉ ଚେୟାରରେ ବସି
ରେକର୍ଡ ମାରିନ, ରେକର୍ଡ ମାରିନ।
ନେଳିଆ ଲାଇଟ୍ ଜଳୁଛି। ରାତିରେ ରହି କେମିତି ସକାଳୁ ଅବସ୍ଥା ସେୟା ହବ, ରେଷ୍ଟ ନବ ନା ଆଉ। ବିଡିଏ ଭାଙ୍ଗିବା ପୂର୍ବରୁ ସକାଳୁ ସକାଳୁ ଏ ଦୃଶ୍ୟ ବୈକୁଣ୍ଠ ଧାମର ଯୋଉ ସାମଗ୍ରୀ ରହିଛି, ଗୋଟିଏ ଟାଟା ଏସି ବର୍ତ୍ତମାନ ଯାଇସାରିଛି, ଆଉ ଗୋଟେ ଟାଟା ଏସିରେ ଜିନିଷ ଲଦା ହଉଛି। ଆଉ ଇଏ ହଉଛି ଟାଭେରା, ଭାରି ଲକ୍ଜରିୟସ୍ ଗାଡି, ଭିତରେ କେଟିଏମ୍ ଥିଲା, ୟା ପୂର୍ବରୁ ମଧ୍ୟ ଦେଖା ହେଇଥିଲା। ଇଏ ହଉଛି ଟାଭେରା ଗାଡି, ଏ ଟାଭେରା ଗାଡି ମଧ୍ୟ ବର୍ତ୍ତମାନ ବାହାରିକି ଯାଉଛି। ଆଉ ୟା ଭିତରେ ବର୍ତ୍ତମାନ ବାବା ନାହାନ୍ତି କିମ୍ବା ବାବାଙ୍କର
ଭାଉଜ ୱାନ୍।
ଟିକେ 1A 1A।
ଧରିକି ବୁଲୁଛି। ଭାଇ ନମସ୍କାର। ଏ ଯୋଉ ତା ଘର ଖାଲି କରୁଛନ୍ତି ସାମାନ ସବୁ, ବୈକୁଣ୍ଠ ଧାମ ଆଜି ଭଙ୍ଗା ହଉଛି।
ଗେଟ୍କୁ ବର୍ତ୍ତମାନ ମଧ୍ୟ ଖୋଲା ହେଇପାରିବ ନାହିଁ, କାରଣ ସରକାରୀ ଜମି ଉପରେ ଠିଆ ହେଇଥିଲେ ମଧ୍ୟ ବର୍ତ୍ତମାନ ତାକୁ ଭିତର ବାହାରି ଆସିଛି। କିନ୍ତୁ ପୂର୍ବରୁ ଯେତେବେଳେ ଆମେ ତାକୁ ଲାଇଭ୍ ସମ୍ପ୍ରସାରଣ 12ଟା, ସେତେବେଳେ ଘରକୁ ଯିବାକୁ ଥିଲା, କିନ୍ତୁ ନ୍ୟାୟାଳୟ ପକ୍ଷରୁ ୟାକୁ ସମ୍ପୂର୍ଣ୍ଣ ଭାବରେ
ଆଜ୍ଞା ଭାଇ, ଏଇଟା
ସରକାରୀ ଜମି ଉପରେ ଆପଣ ଆଉ ଗୋଟେ ଦୃଶ୍ୟ ଦେଖୁଥିବେ, ବୋଧହୁଏ ବିଡିଏ ପକ୍ଷରୁ ମଧ୍ୟ ଏ ହାଇଡ୍ରାକୁ ମଧ୍ୟ ମଗାଯାଇ ଥାଇପାରେ ଏବଂ ଆଉ ବାକି ଯେତିକି ସାମଗ୍ରୀ ମଧ୍ୟ ଅଛି, ଏଇ ହେଉଛି।
ଭାଇ, ଆମର ଟିକେ ଲାଇଭଟା ସରିଲା ପରେ କରିଦେବି। ଏବେ ଲାଇଭଟା ଅଛି ତ।